ବନ୍ଧା ହବ ତାର ଏଠି ଅଛି। ଏଠି ମାଛ
ଚିକେନ ବହୁତ ଖାଉଥିବେ ନା?
ଆମର।
କଲର ବି ବଢିଆ ଆସିଛି ଆମର।
ଦେଶୀ ଭିତରେ ପୁରା ନା ପୁରା ଦେଶୀ ଷ୍ଟାଇଲ ଚିକେନ ହଉଛି ଆମର।
କଲର ବି ଭଲ ଆସୁଛି।
କଲର ବି ବଢିଆ ଆସିଛି।
ଦେଖନ୍ତୁ, ପୁରା ଗ୍ରେଭି ଦେଖନ୍ତୁ।
ଗ୍ରେଭି ଦେଖନ୍ତୁ।
ଆମର ମାନେ ଚିକେନଟା ସରିକି ଥୁଆ ହେଇଛି ଏଠି, ଆଉ ଏବେ ଅଙ୍ଗାରରେ ମାଛ ପୋଡ଼ା ଚାଲିଛି।
ପୋଡ଼ା ହବାର ପ୍ରକ୍ରିୟା ଆରମ୍ଭ ହେଇଗଲା।
ପ୍ରସ୍ତୁତି ଚାଲିଛି।
ଏଇ ଅଙ୍ଗାରେ ରଡ଼ ଅଛି ହେଇଯିବ।
ଚିକେନଟା ଦେଖିଦବା ଟିକେ କେମିତି କ'ଣ ହେଇଛି। ଚିକେନଟା ପୁରା ରେଡ଼ି ହେଇ ଥୁଆ ହେଇଛି ଗରମ ଗରମ। ସରିଲେ ଖିଆ, ବଢ଼ିଆ ବାସ୍ନା ହେଉଛି ରେ। ଆଜି ଶ୍ରାବଣ ମାସ ସରିଯାଇଛି କାଲି, ଆଜି ହେଲା ରବିବାର। ଆଉ ଆଜି ଆମର ଶ୍ରାବଣ ମାସ ଛାଡ଼ଖାଇ ହେଉଛି। ଆଉ ଦେଖନ୍ତୁ କ'ଣ ସବୁ ମାଛ ଆସିଛି। ଏଇଟା କି ମାଛ?
ଏଇଟା ପୋହଳା ମାଛ।
ଏଇଟା ପୋହଳା, କାଠି ପୋହଳା।
ଏଇଟା ରୂପଚାନ୍ଦି।
ଏଇଟା କ'ଣ? ରୂପଚାନ୍ଦି। ଆଚ୍ଛା, ଇଏ କ'ଣ ତନ୍ଦୁରୀ ହବ ନା କ'ଣ ହବ?
ମାଛ ଏବେ ଟିକେ ପୋଡ଼ା ହବ। ମସଲା ଫସଲା ଏଥିରେ ପଶି।
ଆମର ଏଠି କଟିଂ ଦଉଛନ୍ତି ମାଛକୁ ଟିକେ। ଆଉ ଆଚ୍ଛା ହଉ, ଏ ମାଛ କଟିଂ ଚାଲିଛି। ଇଏ ସବୁ ମାଛ ଆମର। ଆଉ ଏପଟେ ଆମର ଚାଲିଛି ଭୋଜି ଚାଲିଛି।
ଧନିଆ ପତ୍ର।
ଧନିଆ ପତ୍ର ପଡ଼ିବ। କ'ଣ ଭୋଜି ଚାଲିଛି ଆଜି?
ଇଏ ଆମର ହଉଛି ଚିକେନ ହଉଛି।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ଚିକେନ ପଡ଼ିଲା, ଏ ଆଳୁ କଟା ହେଇ ପଡ଼ିଛି।
ଅଦା ରସୁଣ ପେଷ୍ଟ ପଡ଼ିଲା।
ପଇଡ଼ କଣ ମାରିବ ନା କ'ଣ? ପଇଡ଼ କଣ ପଡ଼ିଛି ଏଠି?
ନାଇଁ, ଏ ଥିଲା ଆଉ ଛାଡ଼ ଖାଇ ହଉଛି ଆଉ।
ଛାଡ଼ ଖାଇ ହଉଛି।
ଚିକେନ ଟିକେ ହବ, ମାଛ ଟିକେ ଖିଆ ହବ।
ଆଚ୍ଛା।
ତାପରେ ନଦୀ ଆଡ଼େ ଟିକେ ଯିବା ବୁଲିବା ପାଇଁ।
ଏଠି ଆମ କାଠ ଚୁଲିରେ ରୋଷେଇ ହଉଛି। ଆଉ ଏଠି ଆମର ଦେଶୀ ଚିକେନ ଆସିଛି, ଥୁଆ ହେଇଛି। ଆଉ କେତେ କିଲୋ ଚିକେନ ଆସିଛି?
4 କିଲୋ ହବ।
ଚିକେନ 4 କିଲୋ ନାଇଁ? ଚିକେନ 4 କିଲୋ। ଆଉ ଭାତ ଆମର ସରିଲାଣି, ଭାତ ଏଇଠି ଥୁଆ ହେଇଛି। ଆଉ କେତେ କିଲୋ ଚାଉଳ ଭାତ ହେଇଛି?
2.5 କିଲୋ।
2.5 କିଲୋ ନାଇଁ? ଆଉ ଏଠି ରୋଷେଇ ଚାଲିଛି। ଏଠି ଆମର ମାଛ କଟାଳି ଆସି ମାଛ କାଟୁଛନ୍ତି। ଆଉ ଚିକେନ ସରିଲେ ମାଛ ବ୍ୟବସ୍ଥା କରାଯିବ। ଆଉ
ଲୁଣ ହଳଦୀ ଟିକେ ଆଣ।
କର କର, ଆରମ୍ଭ କର ସବୁ, ଲାଷ୍ଟକୁ ଆଉଥରେ ବାହାରିବା। ଆଉ
ଲୁଣ ହଳଦୀ ଆଣ। ଆରେ ମସଲା ଗୋଳା ଆଣିବୁ ହେଲା।
ହୁଁ, ହଉ। କାର୍ଯ୍ୟକ୍ରମ କୋଉ ଯାଏ ଗଲା?
ଏଇଟା ହେଲା।
କାର୍ଯ୍ୟକ୍ରମ କୋଉ ଯାଏ ଗଲା?
କାର୍ଯ୍ୟକ୍ରମ ଏବେ ଚୁଲି ଜଳା ହଉଛି ଆଉ।
ମାଛ ପଡ଼ିବ, ମସଲା ପଡ଼ିବ।
ଇଏ ସବୁ ଆମର ଗୋଟା ଇଏ ମସଲା, ଜରି ମସଲା, ପ୍ୟାକେଟ ଗୁଣ୍ଡ ମସଲା।
ଲିକୁନ ପକା, ଲିକୁନ ପକା ସବୁ।
ଟିକେ ଏଇଠି ଆଉ ଟିକେ ଗୋଳେଇ ଦିଅ, ଗୋଳେଇ ଦିଅ। ଏପଟେ କଣ ଚାଲିଛି? ଏଇ ଦେଖି ପକାଅ, ମାଛ ଧୋଇବୁ ଏବେ।
ମାଛ ଗୋଳା ହବ, ମସଲା ଗୋଳା ହବ।
ଓହୋ, ଏଇଠି ସବୁ ଆମର ମସଲା ପଇଲା, ଗୁଣ୍ଡ ମସଲା। କଣ ଏଇଟା କି ମସଲା ପଇଲା?
ଏଟା ଜିରା ଗୁଣ୍ଡଟା ପଇଲା।
ଜିରା ଗୁଣ୍ଡ ପଇଲା ନାଇଁ?
ପାଣି ଦେ, ପାଣି ଦେ, ପାଣି ଦେ। ଏଟା ହଳଦୀ ଗୁଣ୍ଡ।
ହୁଁ।
ଏଟା ଧନିଆ ଗୁଣ୍ଡ।
ଧନିଆ ପତ୍ର ପଇଲା। ସେ ଗୋବର।
ପଡ଼ିଗଲା।
ଏଠି ଆମର ମାଛ ବ୍ୟବସାୟ ଚାଲିଛି। ଏଇ ମାଛ ଦେଖି କଣ ହଉଛି?
ମୁଁ ଟୋକାଏ ଖାଇଦେବି। ମାନେ କଣ କହିଲୁ, ଆରେ ଭଲ ଲାଗେ ମାଛ, ଲୁଣି ଆଣିଲେ ବି ଦରକାର ନାହିଁ।
କି ମସଲା ପଡୁଛି ଆମର ଏଇଟା?
ସୋରିଷ ବାଟଣ ମସଲା।
ସୋରିଷ ବାଟ ମସଲା, ତେଲ ଫେଲ ପଡ଼ିକି। ଆଉ କଣ ମସଲା ପଡ଼ିଛି?
ସୋରିଷ ଲଙ୍କାଗୁଣ୍ଡ, ତେଲ। ଏଇଟା ଆମର ସୋରିଷ ବାଟଣ ମସଲା ପଡ଼ିଛି, ଅଦା ରସୁଣ ପେଷ୍ଟ।
ଲଙ୍କାଗୁଣ୍ଡ, ତେଲ ପଡ଼ିଛି ନା? ହୁଁ। ଏଇ ମାଛ ସବୁ ଶୁଆଇ ଦିଅ ଏଠି, ମାଛ ଶୁଆଇ ଦିଅ, ବୋଳି ଦିଅ ମାଛଟା ସବୁ।
ହଁ, ସେ ମାଛରେ ସବୁ ମସଲା ଦିଆଯିବ ଏବେ।
ଆରେ ସବୁ ମାଛ କରିଦବ।
ହଁ, ସବୁ ମସଲା ଦିଆଯିବ।
ମାଛ ଭଲ ହେଇଛି ମସଲା ଆମର।
ଜୋର ମସଲା ନା ଏପଟେ।
ଏଟା ଭଲ ପେଟରେ ଖୁନ୍ଦିକି ପୁରେଇ ଦିଅ ମସଲା ଯୋଉ ଫଟା ହେଇଛି, ଯୋଉ କଟା ହେଇଛି।
ସ୍ଲାଇସ୍ରେ ବସିବ ମସଲା ହବ।
ମସଲା ପୁରା ରେଡି। ଏଟା କ'ଣ ତାକୁ ପୋଡ଼ା ହବ ନା କ'ଣ?
ପୋଡ଼ା ହବ ଏଟା।
ହୁଁ, ଏଟା ପୋଡ଼ା ହବ।
ତନ୍ଦୁରୀ ହବ ତାହେଲେ? ହଁ।
ଏଥିରେ କଣ ଏତେ ମାରିଦେବୁ କି? ସବୁ ଅଛି ଟି।
ଦି ପଟ ମସଲା ଦିଆହବ, ବୁଝିଲ।
ଶ୍ରାବଣ ମାସ ଆଜି ତାହେଲେ ଛାଡ଼ଖାଇ ଚାଲିଛି ତାହେଲେ। ହଁ।
ଜୋରସୋର ଚାଲିଛି ଛାଡ଼ ଅଛି।
ଆଉ ମାଛ କୋଉଟା ମାଛ ଆଣୁନ ଆଉ
ସେ ଆସିବ।
ସବୁ ପକେଇ ମସଲା ସରିଯିବ ନା।
ରଡ ହବ ପୁରା।
ଏପଟେ ଦେଖିବା ଟିକେ କୋଉ ଜାଗା କଣ ଗଲାଣି। ଚାଲିଛି ତ? ଆଉ କେତେ ସମୟ ଲାଗିବ?
ଚିକେନଟା ପଡ଼ି କଷା ହବ ଯାହା ଆଉ।
ଆଚ୍ଛା, ଆଉ ସେପଟେ ତ ଆମର ଚାଲିଛି ମାଛ ମସଲା ଗୋଳା ଗୋଳି। ଆଉ ଚିକେନଟା ପଡ଼ିବ, ପକା ପକା।
ଏ ଗଳି ପଡ଼ିବ ହାଣ୍ଡି।
ଚିକେନ ପଡ଼ିଗଲା ଆମର ଏଠି।
ଚିକେନ ପଡ଼ିଯାଇଛି, ଆଉ ଗୋଟେ ଜରି ପଡ଼ିବ। ସେପଟେ ମାଛ ଅବସ୍ଥା କ'ଣ ଦେଖିଦେବା ଟିକେ। ଆରେ, ମାଛ କ'ଣ ପୁରା ଶୁଆଇ ଦେଇଛି ନା କ'ଣ? ଲେମ୍ବୁ ମାରି ରେଡି ତାହେଲେ।
ଫାଇନାଲି ମସଲା ରେଡି ହେଇଗଲା। ଗାଉଁଲି ଷ୍ଟାଇଲର ଏଇଟା ପୋଡ଼ା ହବ।
ପୋଡ଼ା ହବ।
ପତ୍ରରେ ମୋଡ଼ା ହେଇକି ଏ ପୋଡ଼ା ହବ। ଆଉ ତାପରେ ନେକ୍ସଟ କ୍ଲିପ୍ ପୋଡ଼ା ହେଲା ବେଳେ ଦେଖିବ, ପୋଡ଼ା ହେଲା ପରେ ଦେଖିବ ଆପଣଙ୍କୁ।
ଠିକ୍ ଅଛି ତାହେଲେ, ପୋଡ଼ା ପୋଡ଼ା ଆରମ୍ଭ କର।
ମାଛ ଏବେ ରେଡି, ଖାଲି ବନ୍ଧା ହେଇ ପୋଡ଼ା ହବ ଖାଲି ଆମର।
ବନ୍ଧା ହେଇ ପୋଡ଼ା ହବ। କୋଉଥିରେ? କଦଳୀ ପତ୍ର ବନ୍ଧା ହବ ନା କୋଉଥିରେ?
କଦଳୀ ପତ୍ର ବନ୍ଧା ହେଇକି ପୋଡ଼ା ହବ।
ପୋଡ଼ା ହବ, ତାପରେ ଖିଆ ହବ। ହଁ, ଠିକ୍ ଅଛି ତାହେଲେ।
ଆମର ଏବେ ମାଛ ପୋଡ଼ା ହବ, ସବୁ ରେଡି ହେଇଗଲାଣି। ଆଉ ବଡ଼ ଭାଇ ଆମର ଆସି ବସିଲେଣି। ବଡ଼ ଭାଇ, କ'ଣ କହୁଛ କୁହ? ବଡ଼ ଭାଇ ଆଜି ଖେଳିବାକୁ ଯାଇଥିଲେ।
ପଡି ଯାଇଛନ୍ତି, ଅଣ୍ଟା ମାଡ଼।
ବଡ଼ ଭାଇ ଆଜି ପଡ଼ିକିରି ଅଣ୍ଟା ମାଡ଼ ହେଇଛି।
କେତେ କଣ, କେତେ ବୋଲେ କେତେ ରନ୍ ବାଡ଼େଇଛ?
ଭାଇ, ବଡ଼ ଭାଇ ବ୍ୟାଟିଂ ଯାଇପାରିଲେନି, ମନ ଦୁଃଖରେ ଆଇଛନ୍ତି।
ଦେଖା ଟିକେ କ'ଣ ଚାଲିଛି।
ଆଉ ବଡ଼ ଭାଇ, ରୋଷେଇଆ କିଏ ଅଛି କି?
ଛୋଟ କଣ ରୋଷେଇ କରିବ, ତାର ତ ସବୁ ରୋଷେଇ ଫ୍ଲପ୍।
ରୋଷେଇ ଫ୍ଲପ୍ କମନ୍ତି ବଡ଼ ଭାଇ ଆମର। ଛୋଟୁ, କଣ ବଡ଼ ଭାଇ କହିଲେ ତ ରୋଷେଇ ଫ୍ଲପ୍?
ଭାଇ, ଅମ୍ଳାନ ବେଲ
କଣ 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 କହିଲେ, ଆଉଥରେ କହିଲ?
ଅମ୍ଳାନ ବେଲ କିଛି ଜାଣିପାରନ୍ତିନି।
ଓହୋ।
ଟେଷ୍ଟ ଟିକେ ବାରି ପାରନ୍ତିନି ତ, ସେ ଚିକେନ ଖାଇନାହାନ୍ତି ବର୍ଷେ ହେଲାଣି, ସେଇଥିପାଇଁ ସେ ଟିକେ ଜାଣିପାରୁନାହାନ୍ତି।
ଓହୋ। ଆମର
କଲର ବି ବଢିଆ ଆସିଛି ଆମର।
ପୁରା ଦେଶୀ ଷ୍ଟାଇଲ ଚିକେନ ହଉଛି ଆମର।
କଲର ବି ଭଲ ଅଛି।
କଲର ବି ବଢ଼ିଆ ଅଛି।
ଦେଖନ୍ତୁ, ପୁରା ଗ୍ରେଭି ଦେଖନ୍ତୁ।
ଗ୍ରେଭି ଦେଖନ୍ତୁ, ଗାଉଁଲି ଷ୍ଟାଇଲ।
ଆଉ କ'ଣ କହୁଛ କୁହ?
ଆଉ ଘୋଡ଼ା ନିଆ, ଘୋଡ଼ା।
ପୁରା ଗାଉଁଲି ଷ୍ଟାଇଲ ଚିକେନ ପୁରା ରେଡି।
ଛୋଟ ଛୋଟ ହାତରେ ଟିକେ ରୋଷେଇ କରନ୍ତୁ।
ଆଉ 10-15 ମିନିଟ୍ ପରେ ଆମର ସରିଯିବ।
ଆଳୁ ବଢିଆ ସିଝି।
ମାଛ ଯେତେବେଳେ ପୋଡ଼ା ହବ?
ମାଛ ଚିକେନ ସରିଲା ପରେ, ଓହ୍ଲା ହେଲା ପରେ।
ମାଛ ଏଇଠି ଶୋଇଛି, ଦେଖ ଏଇଠି।
ମାଛ କଣ
ଘୋଡ଼ା ହେଇ ଥୁଆ ହେଇଛି।
କହୁଛ ତାର ନାହିଁ।
ଠିକ୍ ଅଛି, ଠିକ୍ ଅଛି, ଆରମ୍ଭ କର। ମାଛ ଏଠି ଆମର ପତ୍ରରେ ଗୁଡ଼ା ଚାଲୁଛି।
ଲଗେଇଛ କୋଉଠି?
ତା ଛୁଆ ମାଛ ଦେ, ଛୁଆ ମାଛ ଦେ। ତା ତେଲରେ ଦାନ୍ତ ହବ। ଦେ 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 ଦେ।
କ'ଣ ହେଲା ମାଛ ତମର ଏବେ?
ମାଛ ଏଇଭଳିଆ ଏବେ ବନ୍ଧା ହବ, ତାର ଏଠି ସେଇ ମାଛ ଏବେ ପତ୍ରରେ ଗୁରା ହେଲା।
ଏଇ ବ୍ଲକ କର, ଏପଟେ ଚୁଲି ଲିଭି ଯାଉ। ହଁ, ପୁରା ହେଲା, ତାପରେ ତାକୁ ତାରରେ ସାଇଜ ହବ ସିଏ।
ଚିକେନ ସରିବା ସରିବା ହେଇଗଲାଣି। ଚିକେନ ସରିଲା ପରେ ସେଇ ଯୋଉ ରଡ ନିଆଁ ଅଛି, ସେଥିରେ ପତ୍ରଟା ପଡିବ।
ଠିକ୍ ଅଛି, କାର୍ଯ୍ୟକ୍ରମ ଆରମ୍ଭ କରିଦିଅ ଯାଅ।
ଦିଅ ଦିଅ, ଏଟା ଦିଅ।
ଏ ଚିକେନ ଏପର୍ଯ୍ୟନ୍ତ ବି ରେଡି ହେଇନି, ଆଉ ଟିକେ ସମୟ ଲାଗିବ ବୋଧେ। ଆଉ କିଛି କେତେ ସମୟ ଲାଗିବ?
ଆଉ 10 ମିନିଟରେ ରେଡି।
ରେଡି ତ?
5 ମିନିଟ୍।
5 ମିନିଟ୍। ତାପରେ ପୁଣି ଏତିକ ମାଛ ପୁଣି ପୋଡ଼ା ହବ କେତେବେଳେ?
ଆଜି ରାତି ପାଇବ ପୁଣି ଚିକେନ ପକୋଡ଼ା।
ଆଉ ଟାଇମ୍ 1:30 ଆସି ହେଲାଣି। ଖରା ଦେଖନ୍ତୁ, କେତେ ଜୋରେ ଖରା ହଉଛି।
ରାତିରେ ଚିକେନ ପକୋଡ଼ା ବ୍ୟବସ୍ଥାଟା।
ଆଉ ରାତିରେ ଚିକେନ ପକୋଡ଼ା ବ୍ୟବସ୍ଥା ହଉଛି। ଆଉ ରାତିରେ ହବ ବ୍ୟବସ୍ଥା ତ?
ବ୍ୟବସ୍ଥାଟା ହଉଛି, ଅମ୍ଳାନ ବେଲ ଦଉଛନ୍ତି ଚିକେନଟା, ଆଉ ସ୍ୱରାଜ ଦଉଛନ୍ତି ତେଲଟା, ଆଉ ଜିତନ ଭାଇ ଦଉଛନ୍ତି ମିର୍ଚଟା।
ଠିକ୍ ଅଛି ତାହେଲେ, ଆଉ ପତ୍ର 2 ଖଣ୍ଡ କାଟି ଆଣିବୁ ଆଉ। ହଉ, ଠିକ୍ ଅଛି, ଆଉ ପରେ ଦେଖିବା କ'ଣ ହଉଛି। ଆଉ ଆମର ମାନେ ଚିକେନଟା ସରିକି ଥୁଆ ହେଇଛି ଏଠି, ଆଉ ଏବେ ଅଙ୍ଗାରରେ ମାଛ ପୋଡ଼ା ଚାଲିଛି।
ଅଙ୍ଗାର ତାକୁ ନଦା ହଉଛି।
ବର୍ଷା ହେଲାଣି, ଖାଲି ବର୍ଷା।
ଆଉ 10-15 ମିନିଟ୍ ବର୍ଷା ରହିଗଲା, ଆମ ଆଜିର ଛାଡ଼ ଖାଇ କାମ ଶେଷ ହେଇଯିବ।
15-20 ମିନିଟ୍ ରଖିବ, ବେଶୀ ହେଲେ ପୋଡ଼ିଯିବ ହେଲା।
20 ମିନିଟ୍ ରହିବ।
କେତେ ସମୟ ଭିତରେ ରହିବ?
ଇଏ ରହିବ, 20 ମିନିଟ୍ ରହିବ।
20 ମିନିଟ୍ ରହିବ।
ସେଟା ନେଇଗଲୁ, ଉଦୁ ହେଲା।
ସେ ଧୂଆଁ ଧୂଆଁଟା ଏଇଟା ଆଉ ପକା ପକା ସେଟା ସେଠି ରଖ।
ପାଣି ପାଣି ପକେଇ, ପାଣି ପକେଇ।
ଏ ଜଳା ହବ ତଳେ ପୁଣି।
ଜଳା ହବ, ହଁ ନା?
ନୟ ନା।
ହଁ, ଜଳା ହବ କରିବା।
ପାଗଳ, ଏମିତି ହେଲେ ହବନି।
ଜଳା ହବ, ତୁ ଆନୁ ତୁ ମନ।
ଜଳା ହେଲେ କଞ୍ଚା ନ ରହିବ ବୋଧେ।
ଜାନି ଖାଲି ଜଳା ହବ ନାହିଁ କରିବ।
ଇଏ ରଡର ହବନି।
ଜଳା ହବ ସେ ଜାନି।
ଜଳ ଜଳ ଦେଖିବା, ତାପରେ 15-20 ମିନିଟ୍ ଦେଖିବା। ଆଉ ଚିକେନଟା ଏଇଠି ଆମର ଥୁଆ ହେଇକି ରେଡ଼ି ହେଇ ଥୁଆ ହେଇଛି ପୁରା। ଆଉ ଚିକେନଟା ଦେଖିଦେବା ଟିକେ କେମିତି କ'ଣ ହେଇଛି।
ଏଇ ଅଙ୍ଗାରେ ରଡ ଅଛି।
ଚିକେନଟା ପୁରା ରେଡ଼ି ହେଇ ଥୁଆ ହେଇଛି ଗରମ ଗରମ। ସେ ସରିଲେ ଖିଆ, ବଢ଼ିଆ ବାସ୍ନା ହେଉଛି ରେ।
ଜାଳ ଟିକେ ଜଳିକି ରଡ ହେଇଯାଉ, ତାପରେ।
ଚାଲିଛି ଲାଷ୍ଟ ଫେଜ୍ ଆମର ଏଇ ମାଛ ପୋଡ଼ାର। ଆଉ ଚିକେନ ସେତେବେଳେ ସେମିତି ଥୁଆ ହେଇଛି। ଆଉ ଏଠି ଇଏ ସବୁ ଗାଧଉଛନ୍ତି, ଗାଧେଇ ସାରିଲେ ଖିଆ ହେବ, ତାପରେ କାର୍ଯ୍ୟକ୍ରମ ଯାହା ହେବ। ଆଉ ଏଠି ଆମର ଭାତ ଏଠି ଚାଲି ଥୁଆ ହେଇଛି। ଆଉ ଏଠି ମାଛ କଢ଼ା ହେଇଯାଇଛି। ଚାଲ ଚାଲ ଚାଲ, ଲାଷ୍ଟ ମାଛ ଖାଇବା।
ଦାଢି ଫାଢି କାଟିକିରି ଖାଇଲ।
ଆମ ଚିକେନ ସରିଲା ପରେ ଏଠି ବାବୁ ଛିଡ଼ା ହେଇଛନ୍ତି, ଖାଇବା ବାଢ଼ୁଛନ୍ତି। ଚାଲନ୍ତୁ ଖାଇବା। ଦେଖନ୍ତୁ କେତେ ମେମ୍ବର ଆମର ଖାଉଛନ୍ତି। ଆଉ ହାଣ୍ଡି ପୁରା ସଫା, ଭାତ ଟିକେ ବଳିଯାଇଛି। ଆଉ ଚାଲନ୍ତୁ ଖାଅ। ଆଉ ଏଇଟା ଭ୍ଲଗ୍ଟା ସରିଲା ଆଜିର ରବିବାରର ନ ଛାଡ଼ ଖାଇ ଭ୍ଲଗ୍। ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ପୁଣି ଥରେ ଷ୍ଟାର୍ଟ ହେଇଛି ଆମର ରାତିରେ ଯେଉଁ କହୁଥିଲି ମୁଁ ଚିକେନ ପକୋଡ଼ା। ଏଠି ଆମର ଇଣ୍ଡକ୍ସନ୍ ଲାଗି ଚିକେନ ପକୋଡ଼ା ଛଣା ହେଉଛି। ଏଠି ମାନେ ଆମର ଖାଇ ଚାଲିଛନ୍ତି।
ଜିଲୁ, ଜିଲୁ, ରହିଯା।
ଆଉ ଇଏ 4 କିଲୋ ଚିକେନ ଆମର ଆଜି ଆସିଛି। ଆଉ ଖାଇବି ପିଇବି, ଆଜି ଶୋଇବୁ। ଆଉ please subscribe my channel.